ମୋ ନାଁ ଠେଙ୍ଗା ସାମନ୍ତରାୟ। ଉଠିମି ପିଟିମି। ଏ ଡାଙ୍ଗ, ତୁ କୁଆଡେ ଗଲୁ ରେ? ଏଠିକି ଆ।
ଠେଙ୍ଗା ଭାଇ, ତମେ ଡାକିଲ, ଏ ଡାଙ୍ଗ ତମର କି କାମରେ ଆସିବ?
ଆ ଡାଙ୍ଗ, ଆଜି ଆମ ଘରେ କିଛି ନାହିଁ।
ମାନେ?
ଚାଉଳ ନାହିଁ, ଡାଲି ନାହିଁ, ଖଣ୍ଡେ ବିଡି ଟାଣିବାକୁ ବି ଆମ ପାଖରେ ପଇସା ନାହିଁ। ଚାଲ ଚୋରି।
ଏଇ କଥା ତ, ଆଜି ସବୁ ହେଇଯିବ। ତମେ ଡାଙ୍ଗକୁ କଣ ଭାବୁଛ ଠେଙ୍ଗା ଭାଇ? ଡାଙ୍ଗ ହେଲା ସବୁଥିରେ ପାରଙ୍ଗମ। ଆଜି ରାତି 12ଟାରେ ଧଳା କନା ବୁଲେଇବା, ପୁଣି ସାଉ ଘରେ।
ଆରେ ଡାଙ୍ଗ, ଆମେ ଗ୍ୟାଙ୍ଗରେ ତ ଆମେ ଦି ଜଣ ଅଛୁ, ଆଉ ଦି ଜଣ କୁଆଡେ ଆସିବେ?
ଏଇ କଥା, ଏଇ ଡାଙ୍ଗ ଗଲା, 2 ସେକେଣ୍ଡରେ ଦିଟା ପିଲା ଖୋଜି ହେଲା, ଆଣିବି ଦେଖିବ।
ଆଣ।
Oh my God.
କାଠି ବାଡି ଆସ।
କଣ ହେଲା?
କଣ ହେଲା? ଡାଙ୍ଗ ଭାଇ, ଆମକୁ ଡାକିଲ କଣ ପାଇଁ?
ଡାଙ୍ଗ ଭାଇ, ତମେ କାହିଁକି ଡାକିଲ ମୁଁ ଜାଣିଛି। କାହିଁକି ନା ତମ ଘରେ ଅଟା ନାହିଁ, ଚାଉଳ ନାହିଁ, ବିଡି ଟାଣି ବି ଟଙ୍କାଟା ନାହିଁ, ସେଇଥିପାଇଁ ଆମକୁ ଡାକିଲ।
ଠିକ ଜାଣିଛି ଆଉ।
ଆମର ଏମିତି ପିଲା ଦରକାର ଯିଏ ଭଲସେ ଚୋରି କରିପାରିଥିବ। ଯାହା ବି ଆମର କାଠ ଆଉ ବାଡି ଖଣ୍ଡେ ମିଳିଛି, ଭଲ ବିନା ଚୋରି କରିପାରିବେ, ଚୋର ଦେଖାଯାଉଥିବ। ଏପଟେ ହଉଛି ତା କଦଳୀ ଗଛଟା, ଏଇଠି ଦେବାଲ ବି ଅଛି। କଦଳୀ ଗଛ ଏଠି, ତା ବାଡ଼ିଟା ଏଟା, ଦେବାଲ ଅଛି। ଦେବାଲ ଆମେ ଡେଇଁବା, ଡେଇଁକି ଆସି ଏପଟେ ବାଟ ଯିବା, ଏପଟୁ ବାଟ ଯିବା, ଦି ପଟ ବାଟ ଅଛି। ଆମେ ଯିବା ତା ରୋଷେଇ ଘର ବାଟେ, ଆମେ ଦି ଜଣ ପଶିବା। ଆର ବଡ଼ କାଠି ବାଡି, ଆମେ ଦି ଜଣ ପଶିବା। ଆମେ ଦି ଜଣ, ଡାଙ୍ଗ ଆଉ ଠେଙ୍ଗା, ଆମେ ଦି ଜଣ ଛାତ ଉପରେ ଡେଇଁକି ଯିବା। ସବୁ ନକ୍ସା ପ୍ଲାନ୍ ସବୁ ସକ୍ସେସ୍ ତ?
ଠେଙ୍ଗା ଭାଇ, ତମେ ଯୋଉ ନକ୍ସାଟା ତିଆରି କଲ, ଆମେ ସେଟା ଚୋରି କରିମୁ ନା ଧରା ପଡିମୁ ମ?
ଚୋରି କରିବା।
ମୁଁ ତ ଡାଙ୍ଗ, ପବନ ଫୁଙ୍କିଦେଲେ ମୁଁ ଯାଇକି ଖଣ୍ଡା ବାଟରେ ପଡିବି।
ନା ନା, ତୁ ଡାଙ୍ଗ ନୁହଁ, ତୁ ଗୋଟେ ଜିଅନ୍ତା ମଣିଷ। ଡାଙ୍ଗ ନାଁଟା ଦେଇଥିଲେ କଣ ଡାଙ୍ଗ ହେଇଯିବୁ? ଜିଅନ୍ତା ମଣିଷଟା ତୁ।
ମୁଁ ଥର କରେ ବୁଝିପାରୁନି, ମତେ ଚାରି ଥର ବୁଝାଅ, ମୁଁ ନହେଲେ ଧରା ପଡିଯିବି।
ଆରେ ବାଡି, ତାକୁ ବୁଝେଇ ଦିଏ।
ଆରେ ଶୁଣୁ କାଠି, ଏ ଆମେ ଯିବା ଏକାଥରେ ତା ବାରିପଟେ ପଶିଆ, ତା ରୋଷେଇ ଘରେ କାଠି ବାଡି ତମେ ଦି ଜଣ ପଶିବ ତା ରୋଷେଇ ଘର ପଟେ। ଡାଙ୍ଗ ଠେଙ୍ଗା ଏକାଥର ଯିବେ ତାଙ୍କ ଛାତ ଉପରକୁ। ତାପରେ ତାର ଅଟା ଫଟା ସବୁ ଚୋରି କରିବା, ତା ପଇସା ବି ଚୋରି କରିବା,
ତା ସୁନା ରୂପା ବି ଚୋରି ହବ।
ହଉ, ଏଟା ବୁଝିପାରିଲ ନା? ବୁଝିପାରିଲ ନା?
ବୁଝିପାରିଲି।
ହଉ, ଏବେ ଯିବା।
ଆବେ ଏଗୁଡ଼ା ରାତି 11ଟା ଆସି ହେଲାଣି, ଏଗୁଡ଼ା କେହି ଶୋଇନାହାନ୍ତି।
ଚୋରିଟା ଆମର ଆଜି ବୁଝିପାରିବ ନା?
ନା ମ, ଚୋରି ଆଜି କରିକି ଯିବୁ ନା।
ଆରେ କାହିଁକି ଫେରିକି କଣ ପଳେଇ ଆସିଲ?
ରାତି 11ଟା ହେଲାଣି, କେହି ଶୋଇନାହାନ୍ତି। ଆମେ କଣ ତାଙ୍କ ଘର ଭିତରେ ତ ଶୋଇନାହାନ୍ତି? ଆମେ ଚୋରି କର ଆମକୁ ପିଟିଥାନ୍ତେ, ଆମେ ତ ଲୁଙ୍ଗି ଟେକିକି ଦୌଡ଼ିଥାନ୍ତୁ।
ହଉ ହଉ, ରହିଯାଅ, ଆଉ ଘଣ୍ଟା ଘଣ୍ଟା ଅପେକ୍ଷା କରିଦେ, ଏକାଥରକେ ଯିବା ଆଉ ମିଶି ମାସି ଯିବା।
12ଟା ବାଜିବ ପୁରା, ଯିବା ତା ଘର ଚାରିପିଟି କଳା କନା ବୁଲେଇ ଦେଇକି ପଳେଇ ଆସିବା।
ହଁ, ପୁରା ବୁଲେଇ ଦବା। ଏଇଖିନା ଅଧଘଣ୍ଟା ଖଣ୍ଡେ ବିଶ୍ରାମ କରିଦିଅ।
ମୋର ତ ଜମା ଶୋଇବା ପାଇଁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ ଯଦି ଯା ବାରଣ୍ଡାରେ ଶୋଇପଡ଼ିବୁ।
Oh my God.
ଇଚ୍ଛା ନାହିଁ ମାନେ ଆଜି ମନ ହେଇଛି ମାନେ ଚୋରି କରିକି ରହିବି।
ଯା, ଯେତେବେଳେ ଠେଙ୍ଗା
ତା ଘର ଚାରିପଟେ ଧଳା କନା ବୁଲେଇମୁ ଆମେ।
ହଁ, ଦେଖିଆ କେତେ ବୁଲେଇବ, ଯେତେବେଳେ ପୋଲିସ ପିଟିବ ସେତେବେଳେ ଜାଣିପାରିବ।
ପୁରା ଲୁଙ୍ଗି ଫାଡିକି ଦୌଡ଼ିମୁ ଆଉ।
ଆଉ ତାହେଲେ ଆମେ ଚୋରି କରିବାକୁ ଯିବୁ ନା ତମ ଠେଙ୍ଗା ଭାଇରେ କିଛି
ହଁ, 11ଟା ବାଜିଲାଣି। ତମ ବୁ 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 ବୁନିଆ ଦିନ କିଏ ସେଠି ଚୋରି କରିବାକୁ ଯାଇଥିଲା? 11ଟା ଶୋଇନାହାନ୍ତି ଫେରେ।
ହଉ ଚାଲ, ଟିକେ ବିଶ୍ରାମ କରିଦେବା, ତାପରେ ଯିବା।
ଓହୋ, କି ନିଦ! ଦେଖିଆ କେତେଟା ବାଜିଲାଣି। ଓହୋ, ଦେଖିଆ କେତେଟା ବାଜିଲାଣି। ଆରେ 12ଟା ବାଜିଲାଣି, ସବୁ ଶୋଇଛ। ଠେଙ୍ଗା ଭାଇ ଉଠ, 12ଟା ବାଜିଲାଣି। ଡାଙ୍ଗ ଭାଇ ଉଠ, 12ଟା ବାଜିଲାଣି। ଏ ଭାଇ ଉଠ, 12ଟା ବାଜିଲାଣି, ଚାଲ ଯିବା ଚୋରି କରିବାକୁ। ଚାଲ।
ଚାଲ। ଚାଲ।
ଏ ଡାଙ୍ଗ ଆବେ।
ଚୋରି କରିବା ପୂର୍ବରୁ ଚାଲ ଟିକେ ଜିମ୍ କରିଦିଅ।
ଓ ଡାଙ୍ଗ ଭାଇ, ଜିମ୍ କରୁନା, ପୁଣି ଚୋରି କରିବା କେମିତି?
ଉଠି ପଇଲେ, ଗାଁ ଲୋକ ଉଠି ପଇଲେ, ଗାଁ ଲୋକ ଉଠି ପଇଲେ, ଚାଲ, ଚାଲ, ଚାଲ। ଭାଇ, ଗାଁ ଲୋକ ଉଠି ପଇଲେ, ଆମେ ଦୌଡୁ।
ହଉ ଚାଲ, ମୁଁ ତମ ସହିତ ଚାଲୁଛି, ଆସ।
ସେଇପଟକୁ।
ମୋ ଆଖି ସାମ୍ନାରେ ଏମାନେ ଜଣ ଘରେ ଧଳା କନା ବୁଲଉଥିଲେ। ଆଜି ତାଙ୍କ ଗ୍ୟାଙ୍ଗକୁ ମୁଁ ଜବତ କରିଛି ଏବଂ ପୋଲିସ ଷ୍ଟେସନ।
ଏ ଠେଙ୍ଗା ବୁଦ୍ଧିରେ ପଡିକି ଆଜି ଜେଲରେ ପଶିବା।
ହଁ, ଠିକ କଥା କହିଲ ମୋ ଭାଇ।
ହଁ, ଜମି ଭାଇ, ଯଦି ଘରେ ଯଦି ପଇସା ନଥାଏ, ମୁଁ ଆଣିକି କୋଉଠି ବାକି ଆଣିଦେବେ ତାକୁ। ହଁ, ଜେଲରୁ ବେଲ୍ ମାରିକି ଫେର ଯାଇ ଚୋରି କରିବା।
ଏ ତମ ବୁଦ୍ଧିରେ ନୁହଁ।
ଯେତିକି ଗଙ୍ଗା ନେଇଛୁ, ଆଉ ଜୀବନରେ ବି ଚୋରି କରିବାକୁ ମୁହଁ ତ ଟେକିବୁ ନା ଆଉ।
ଏ ବିକ୍ରମ ପାଣିଗ୍ରାହୀ ଇନ୍ସପେକ୍ଟର ଜୀବନରେ କେବେ ହାରିବା ଶିଖିନି। ବିକ୍ରମ ପାଣିଗ୍ରାହୀ କଥାରେ କମ୍, କାମରେ ବେଶୀ ଗୁରୁତ୍ୱ ଦିଏ। ଆଉ ଯଦି ଯାହାକୁ ସେ ଆରେଷ୍ଟ କରେ, ଏମିତି ଦଣ୍ଡ ଦିଏ ଯେ ସିଏ ତା ମଲା ପର୍ଯ୍ୟନ୍ତ ମନେ ରଖିଥାଏ। ଯେମିତି ଆଜି ଚୋରକୁ ଶିକ୍ଷା ଦିଆହେଲା, ସେଇଟା ଯେମିତି କେହି ନ ଭୁଲ। ତମମାନଙ୍କ ଭଳି ଚୋରର କ୍ଷମା ନାହିଁ। ତମେ ମାନେ ଯୋଉ ଭୁଲ କରିଛ, ଆଜୀବନ ତମକୁ କାରାଦଣ୍ଡ ଦିଆଯିବ। ଆଉ ଜୀବନରେ ଯେମିତି ଆଉ କେହି ସାହସ କରିବେନି ଏମିତି ଭୁଲ କାମ କରିବା ପାଇଁ। ସେଥିପାଇଁ ତମେ ସବୁବେଳେ ପାଇଁ ଜେଲ ଭିତରେ ରହିବ, ହେଲା?
ପୋଲିସ ବାବୁ, ଆମେ ତମ ଗୋଡ଼ ତଳେ ପଡୁଛୁ, ଆଉ ତମେ ଆମକୁ ଛାଡ଼ିଦିଅ। ଆମେ ଶପଥ କରିଛୁ, ଆମେ ଆଉ ଜୀବନରେ ଚୋରି କରିବୁ।
ତମ ଭଳି ମାନଙ୍କୁ ଏଇଭଳି ଭାବରେ ପନିଶମେଣ୍ଟ ମିଳିବା ଦରକାର। ତମେମାନେ ବାଗନା ବୁଲେଇ ସେ ଘରେ ପଶିବ ବୋଲି ପ୍ଲାନ୍ କରିଥିଲ ନା? କିନ୍ତୁ ମୁଁ ଯଦି ଠିକ୍ ସମୟ ନ ପହଞ୍ଚିଥାନ୍ତି, ଆଜି ତା ଘରେ ତମେ ଧଳା କନା ବୁଲେଇଥାନ୍ତ। ଆଉ ସବୁ ଧରା ପଡ଼ିଛ ମାନେ ତମକୁ ଗୋଟେଇ ଗୋଟେଇ କରି ଏ କାଠଗଡ଼ାରେ ଭୋଗିବାକୁ ପଡ଼ିବ ଜେଲ ଦଣ୍ଡ। ତମକୁ ନନ୍ ବେଲ୍ ଏପର୍ଯ୍ୟନ୍ତ ତମକୁ ବେଲ୍ ବି ମିଳିବନି। ଦେଖିବା ତମକୁ କିଏ ଜେଲରୁ ବାହାର କରିବ। ଜୀବନ ଆଉ କେବେ ବି ଏମିତି ଭୁଲ କରିବ ନା ଯେମିତି।
ପୋଲିସ ବାବୁ, ଆମେ ତମ ଗୋଡ଼ ଧରୁଛୁ, ଆମକୁ ଏଥର ଛାଡ଼ିଦିଅ। ଆମେ ଶପଥ କରି କହୁଛୁ, ଆମେ ଆଉ ଆମ ଜୀବନରେ ବି ଚୋରି କରିବୁ ନା।
ଠିକ ଅଛି।
ଏଇ ଠେଙ୍ଗାକୁ ଦେଖିଲା ବେଳକୁ
ତମକୁ ଦେଖିଲା ବେଳକୁ ମତେ ଦୟା ଲାଗୁଛି, କିନ୍ତୁ ଏଇ ଠେଙ୍ଗା ସେନାପତି, ଆକୁ ଦେଖିଲା ବେଳକୁ ପୁରା କୁଖ୍ୟାତ ଡକାୟତ ଭଳିଆ ଦେଖାଯାଉଛି। ଆଉ ଯଦି ସେ ନେକ୍ସଟ ଟାଇମ୍ ପାଇଁ ସେ ଭୁଲ କରଉ, ତତେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯିବ। ମନେ ରହିଲା ଠେଙ୍ଗା? ମାଇଣ୍ଡ ଇଟ୍। ଆଉ ତମମାନଙ୍କୁ ଦେଖିଲା ବେଳକୁ ନିରୀହ ଭଳିଆ ଲାଗୁଛ, କିନ୍ତୁ ଏଇ ଠେଙ୍ଗା ବୁଦ୍ଧିରେ ବୋଧେ ପଡିକି ଏମିତି ଅବସ୍ଥା ହେଇଛି ତମର। ସତ ନା ମିଛ? ସତ ନା ମିଛ? ତାମାନେ ତମେ ତିନି ଜଣ କହିବା କଥା ଠେଙ୍ଗା ହେଲା ଅସଲ। ଠିକ ଅଛି, ତମମାନଙ୍କୁ ମୁଁ ଆଜି ଏବେ ବାହାର କରିଦଉଛି। ନେକ୍ସଟ ଜୀବନ ଯେମିତି ଭଲ ମଣିଷ ହେବା ଚେଷ୍ଟା କରିବ, କେବେ ବି କୋଉଠି ଚୋରି କରିବ ନା କି କୌଣସି ଅପରାଧ କରିବ ନା। ମନେ ରଖିଲ?
ନାଇଁ।
ଠିକ ଅଛି। ହଉ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଆମକୁ ଛାଡ଼ିଦିଅ।
ଠିକ ଅଛି, ଠିକ ଅଛି। ମୁଁ ତ
ଇନ୍ସପେକ୍ଟର ବାବୁ, ଆମେ ତମ ଗୋଡ଼ ଧରୁଛୁ, ଆମକୁ ଛାଡ଼ି ଦିଅ। ଇନ୍ସପେକ୍ଟର ବାବୁ, ଛାଡ଼ି ଦିଅ ଆମକୁ।
ଆଉ ଜୀବନରେ ଏମିତି ଭୁଲ ହବ ନା?
ନାଇଁ।
ଜୀବନରେ ଏମିତି ଭୁଲ ହବ ନା?
ନାଇଁ।
ଆଉ ଯଦି ନେକ୍ସଟ ଭୁଲ ହେଲା?
ତାହେଲେ ଆମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବ।
ଠିକ ଅଛି, ମୁଁ ତମକୁ ଏଇଥର ପାଇଁ ନିର୍ଦ୍ଦୋଷରେ ଖଲାସ କରୁଛି। ନେକ୍ସଟ ଟାଇମ ଯେମିତି ମୁଁ ନ ଶୁଣେ।
ନା।
ଜୟ ଭାରତ।
ଚୋରମାନେ ଚୋରି କରୁଥିଲେ, ସୁଧୁରି ଗଲେ। ଜୀବନରେ ଭଲ ମଣିଷ ହେବା ପାଇଁ ଚେଷ୍ଟା କରିବେ। କେବେ ବି ହେଲେ ଆଉ ଚୋରି କରିବେନି। ସବୁବେଳେ ଭଲ ବାଟରେ ଯିବେ, କେବେ ଖରାପ ବାଟକୁ ଆଉ ଆସିବେନି। ଏଇଟା ତାଙ୍କର ଶପଥ। ଚାରି ଜଣ ଦୁର୍ଦ୍ଦାନ୍ତ ଅପରାଧୀ ଆଜି ଭାରତ ମା ପାଖରେ ନିଜର ସାଲୁଟ ପ୍ରଦାନ କରିଛନ୍ତି। ଜୀବନରେ ସଂଘର୍ଷ କରି ଦରକାର ପଡ଼ିଲେ ଜୀବନରେ ଆର୍ମିରେ ଜଏନ୍ କରି ଦେଶ ସୁରକ୍ଷା ଦେବେ, କିନ୍ତୁ ସେ ଚୋରି ଆଉ ଜୀବନରେ କରିବେନି। ତାଙ୍କ ପ୍ରତି ସବୁବେଳେ ପାଇଁ ସହାନୁଭୂତି ଦେଶରେ ରହିବ ଏବଂ ଦେଶ ପ୍ରତି ତାଙ୍କର ବହୁତ ଆତ୍ମୀୟତା ରହିବ। ଜୟ ହିନ୍ଦ, ଭାରତ ମାତା କି
ଜୟ। ଇନ୍ସପେକ୍ଟର ବାବୁ, ମତେ ତମ ଇଏରେ ଚାକିରି ଦବ କି?
ଠିକ ଅଛି, ତମର ଯୋଉ ଟ୍ୟାଲେଣ୍ଟ ଅଛି ମୁଁ ଦେଖିଛି, ତମେ ଗୋଟେ ଭଲ ପିଲା, ତମକୁ ଜବ୍ ମିଳିବ ନିଶ୍ଚିନ୍ତ। କିନ୍ତୁ ଆଉ ଯେମିତି ସେମିତି ଭୁଲ କେବେ ନ ହୁଏ।
ହବ ନାହିଁ ଆଉ ଜମା।
ଠିକ ଅଛି, ତମେ ଏବେ କାଲି ତମ ଆପଏଣ୍ଟମେଣ୍ଟ ଲେଟର ପାଇଯିବ। ଏବେ ଆସ।